ଆଜି ସଂସଦରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆର୍ଥିକ ଅଭିବୃଦ୍ଧି ନେଇ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ପ୍ରସ୍ତୁତ ହେବା ଅର୍ଥନୀତିର ସବୁଠୁ ବ୍ୟାପକ ବାର୍ଷିକ ମୂଲ୍ୟାଙ୍କନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଜୀବନର 7 ମିନିଟ୍ର ରହସ୍ୟ। ପ୍ଲେନ୍ କ୍ରାଶ୍ କେବଳ ଏକ ଦୁର୍ଘଟଣା, ବଡ଼ ଯାନ୍ତ୍ରିକ ତ୍ରୁଟି ନା ଷଡ଼ଯନ୍ତ୍ର? ଏବେ ତିନିଟି ଆଙ୍ଗଲକୁ ନେଇ ଚାଲୁଛି ବିମାନ ଦୁର୍ଘଟଣାର ତଦନ୍ତ। ବିମାନରେ ଯାନ୍ତ୍ରିକ ତ୍ରୁଟି ନଥିବା ଦର୍ଶାଇଲା ପ୍ରାରମ୍ଭିକ ରିପୋର୍ଟ। ବିମାନ ଦୁର୍ଘଟଣାରେ ମୃତ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ହେବ ଅନ୍ତିମ ସଂସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ହେବେ ସାମିଲ। ସ୍ମୃତିରେ ବାରାମତୀରେ ହେବ ମେମୋରିଆଲ। ଓପିଏସ୍ସି ଦ୍ୱାରା ପରିଚାଳିତ ଦନ୍ତ ଚିକିତ୍ସକ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ। ପୂର୍ବତନ ଓପିଏସ୍ସି ସଚିବ କୁମୁଦ ଚନ୍ଦ୍ର ମଲ୍ଲିକଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ତରବରିଆ ଭାବରେ ଚୟନ ତାଲିକା ହୋଇଥିବାର ରହିଛି ଅଭିଯୋଗ। ସେପଟେ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ରିପୋର୍ଟ ତଲବ। ପେନ୍ସନ୍ ସହ ସବୁ ବିବରଣୀ କୋର୍ଟରେ ଦାଖଲ କରିବାକୁ ରହିଛି ନିର୍ଦ୍ଦେଶ। ରାଜଧାନୀରେ ଗୁଟଖା ବିକ୍ରି ଉପରେ ଆହୁରି ଶକ୍ତ ହେଲା କଟକଣା। ଏଣିକି ବିଏମ୍ସି ଭେଣ୍ଡିଂ ଜୋନ୍ ଅବା ଓମ୍ଫେଡ୍ ବୁଥରେ ଗୁଟଖା ବିକିଲେ ହେବ କଡ଼ା ଆକ୍ସନ। ହଟିବ ହୋର୍ଡିଂ, ଜୋରଦାର ହେବ ଏନଫୋର୍ସମେଣ୍ଟ। ବିଏମ୍ସି ସାଧାରଣ ପରିଷଦ ବୈଠକରେ ହେଲା ନିଷ୍ପତ୍ତି। 2026-27 ପାଇଁ ବିଏମ୍ସିର 1050 କୋଟିର ଚିଠା ବଜେଟ୍ ଆଗତ। ଢେଙ୍କାନାଳ କାମାକ୍ଷାନଗରରେ ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ 70 ଭରି ସୁନା, 50 ଭରି ରୂପା ସହ ନଗଦ 1.5 ଲକ୍ଷ ଟଙ୍କା। ଲୁଟ୍ ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ଜନ୍ମମାଟିରେ ହେଲା ଶହୀଦଙ୍କ ଶେଷକୃତ୍ୟ। ପଞ୍ଚଭୂତରେ ବିଲୀନ ହେଲେ କାଶ୍ମୀର ଘାଟିରେ ଶହୀଦ ଓଡ଼ିଆ ପୁଅ ଜିତୁ ବେହେରା। ନୟାଗଡ଼ ଶରଣକୁଳ ଥାନା ଆନନ୍ଦାପଲ୍ଲୀରେ ଦିଆଗଲା ଗାର୍ଡ ଅଫ୍ ଅନର। ଶହୀଦକୁ ବିଶାଳ ଶୋଭାଯାତ୍ରାରେ ନେଇ ଭାବପୂର୍ଣ୍ଣ ବିଦାୟ ଦେଲେ ଅଞ୍ଚଳବାସୀ। ନବବିବାହିତା ପତ୍ନୀଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କୋହ ସମ୍ଭାଳି ପାରିଲେ ନାହିଁ ଜିଲ୍ଲାପାଳ। ଭାରତର ଟି-20 ବିଜୟ ଧାରାରେ ଲାଗିଲା ବ୍ରେକ୍। ବିଶାଖାପାଟନମରେ ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ 50 ରନ୍ରେ ହାରିଲା ଭାରତ। ପ୍ରଥମେ ବ୍ୟାଟିଂ କରି 216 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ। ଜବାବରେ 165 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।